ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ହ୍ୱାଟ୍ସଆପ୍ ଗ୍ରୁପକୁ ଡିଲିଟ୍ କରିବେ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଯଦି ଆଉ କାହା ଆକାଉଣ୍ଟକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେ ଆକାଉଣ୍ଟ ଉପରେ ଟ୍ୟାପ୍ କରିକି ରଖିଲେ ଉପରେ ଦେଖନ୍ତୁ ଗୋଟେ ଡିଲିଟ୍ କରିବାର ଗୋଟେ ଅପସନ୍ଟା ଦେଖିବ। ଦେଖନ୍ତୁ, ଯଦି ଟ୍ୟାପ୍ କରିକି ରଖିବେ, ଉପରେ ଦେଖନ୍ତୁ ଡିଲିଟ୍ କରିବାର ଅପସନ୍ଟା ଗୋଟେ ଆସୁଛି। ଯଦି ଆପଣ ଗ୍ରୁପ୍ ଉପରେ ଟ୍ୟାପ୍ କରିକି ରଖିବେ, କୌଣସି ଡିଲିଟ୍ କରିବାର ଅପସନ୍ ଦେଖେଇବନି। ଦେଖନ୍ତୁ, କୌଣସି ଅପସନ୍ ଦେଖୁନି। ତ ମୁଁ ଆପଣଙ୍କୁ କହିବି ଆପଣ କେମିତି ଡିଲିଟ୍ କରିବେ ସେଇ ଗ୍ରୁପ୍ଟାକୁ। ତ ଗ୍ରୁପ୍ଟାକୁ ଡିଲିଟ୍ କରିବା ପାଇଁ ଆପଣ ପ୍ରଥମେ ସେ ଗ୍ରୁପ୍ଟାକୁ ଓପେନ୍ କରିବେ। ଓପେନ୍ କଲା ପରେ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଯେତିକି ଜଣ ପାର୍ଟିସିପାଣ୍ଟ ଥିବେ ଜଣ ଜଣ କରି ସମସ୍ତଙ୍କୁ ଆପଣ ରିମୁଭ୍ କରିବେ। ଠିକ୍ ଅଛି, ମୁଁ ୟାକୁ ରିମୁଭ୍ କରିଦେଉଛି। ମୁଁ ୟାକୁ ବି ରିମୁଭ୍ କରିଦେଉଛି। ସମସ୍ତଙ୍କୁ ରିମୁଭ୍ କରିବେ। ୟାକୁ ବି ମୁଁ ରିମୁଭ୍ କରିଦେଲି। ଦେଖନ୍ତୁ, ରିମୁଭ୍ କରିଦେଲି। ତାପରେ କ'ଣ କରିବେ ନା, ଆପଣ ଏକ୍ଜିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ନିଜେ ଏକ୍ଜିଟ୍ କରିଦେବେ। ଦେଖନ୍ତୁ, ମୁଁ ଏକ୍ଜିଟ୍ ହେଇଗଲି। ଏକ୍ଜିଟ୍ ହେଲା ପରେ ଦେଖନ୍ତୁ, ଡିଲେଟ୍ ଗ୍ରୁପ୍ ଗୋଟେ ଅପସନ୍ ଆସିଲା। ସେ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଗ୍ରୁପ୍ଟା ଡିଲେଟ୍ ହେଇଗଲା। ତ ସାଙ୍ଗମାନେ, ଯଦି ଆପଣ ଗ୍ରୁପ୍ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଏମିତି ଡିଲିଟ୍ କରିବେ। ଆଉ ଯଦି କିଛି ଅସୁବିଧା ହୁଏ, କମେଣ୍ଟ କରି କହିବେ। ଧନ୍ୟବାଦ।